ଜୟ ଜଗନ୍ନାଥ। ଆମେ ଯାଉଛୁ ଆଜି ଖଣ୍ଡଗିରି। ଆଜି ମାମା ଦେହ ଭଲ ନାହିଁ, ମୁଁ ଆଜି କରିବି ବ୍ଲଗ୍। ଆମେ ଯାଉଛୁ ଖଣ୍ଡଗିରି, ଦେଖିପାରୁଥିବେ ଆମେ ଯାଉଛୁ ନା ରୋଡ଼ରେ। ଏଇଟା କସମପଲ୍ଲୀ ରୋଡ଼, ଯାଉଛୁ ଆମେ ଏଇନା ଖଣ୍ଡଗିରି। କସମପଲ୍ଲୀ ରୋଡ଼ ଲେଖା ହେଇଛି। ଆମେ ଟ୍ରାଫିକ୍ ପଳେଇ ଆସିଲୁ ଏଇନା, ଦେଖିପାରୁଥିବେ NH ଦେଖିପାରୁଥିବେ। ଆମେ ଯାଉଛୁ ଏଇନା ଖଣ୍ଡଗିରି ଆଡ଼କୁ, ଦେଖିପାରୁଥିବେ। ଏଇଟା ହେଲା ଖଣ୍ଡଗିରି ଯିବା ପାଇଁ ରାସ୍ତା। ଏଇଟା ହେଲା ଖଣ୍ଡଗିରି ଯିବା ପାଇଁ ରାସ୍ତା ତଳ ଆଡ଼ୁ, ଆଉ ସେ ଉପର ଆଡ଼ୁ ଯାଉଛୁ ରସୁଲଗଡ଼ ରାସ୍ତା। ଏଇଟା ହେଲା ଖଣ୍ଡଗିରି ଓଭରବ୍ରିଜ୍। ଏଇଟା ଖଣ୍ଡଗିରି ଓଭରବ୍ରିଜ୍ ଦେଖିପାରୁଥିବେ, ଜୁମ୍ କରି ଦେଖନ୍ତୁ। ହଁ, କରୁଛି ବା ଭିଡ଼ିଓ। ଏଇନା ଦେଖିପାରୁଥିବେ, ଆମେ ଆ ଭିତରକୁ ଏଇନା ଯିବୁ ଖଣ୍ଡଗିରି ଆଡ଼କୁ। ଦେଖିପାରୁଥିବେ, ଆମେ ଯାଉଛୁ ଏଇନା ଖଣ୍ଡଗିରି ଆଡ଼କୁ, ତା ଭିତରେ ପଶିବୁ। ଏଇଟା ଆମେ ବାହାରିଗଲୁ ଖଣ୍ଡଗିରି ଆଡ଼କୁ ରୋଡ଼, ଏଇଟା ଦେଖିପାରୁଥିବେ। ଏଇଟା ଆମେ ଯାଉଛୁ। ଏଇଟା ତିଆରି ହେଉଛି, ଏଇଟା ତିଆରି ହେଇନି। ଏଇଟା ଗୋଟେ ଏଇଟା ମୋ ଫେଭରେଟ୍ ସୋରୁମ୍ KTMର। ଆମେ ଏମିତି ଯାଉଛୁ। ଏଇଟା ଖଣ୍ଡଗିରି ଛକ ଆସିଲା। ଏଠି ଆରଥରକ ଲାଗିଥିଲା ମେଳା। ଏଇଟା ଖଣ୍ଡଗିରି ଜାଗା ଆଇଲା। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଖଣ୍ଡଗିରି ପାଖରେ। ଏ ଦେଖନ୍ତୁ, ମନ୍ଦିରଟା ଦେଖାହେଲା। ଆମେ ସେଠି ପହଞ୍ଚିକି ଭିଡ଼ିଓ କରୁଛୁ।
ଚାଲେ। ମୁଣ୍ଡିଆ।
ବୁଲିଯା।
ବର୍ତ୍ତମାନ ଆମେ ଉଦୟଗିରି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ତ ଆସନ୍ତୁ, ମୋ ସାଙ୍ଗେ ବୁଲିବା, ମୋ ସାଙ୍ଗେ ବୁଲିବା। ଆଉ ଦେଖନ୍ତୁ କେତେ ଗଛ ହେରିକା ଲାଗିଛି।
ହାଇ କର। ମାସ୍କ ଖୋଲିଦିଅ। ମୁଁ ବର୍ତ୍ତମାନ ଗୁମ୍ଫା ଭିତରେ ପଶୁଛି। ଆସ ଆସ। ସେପଟେ ବୁଲିବା। ହଁ। ଟିକେ ପାଣି ବି ଝରୁଛି ରେ। ବାଦୁଡ଼ି ନୁହେଁ, ସେଟା ଇଏ ଚେମେଣି। ପାଣି ଝରୁଛି। ଏଟା ହେଲା ପାଣି ରାସ୍ତା।
ଏଇଟା ପାଣି ରାସ୍ତା।
ହୁଁ। ଏଠି ବର୍ଷକ 12 ମାସ ପାଣି ଏମିତି ପାହାଡ଼ରୁ ଝରି ଝରି ଆସେ।
ଭଲ ଫଟୋ। ଏତିକିରେ ଥକିଲ, ଚାଲ ଯାଉ। ଏଇଟା ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍। ଏଠୁ ବହୁତ ଲୋକ ବୁଲିବାକୁ ଆସନ୍ତି, ବାହାରୁ ଫରେନ୍ରୁ ଆସନ୍ତି। ଦେଖନ୍ତୁ କେତେ ଲୋକ ଆସନ୍ତି। ଦେଖନ୍ତୁ, ଏଇଟା ହେଲା ହାତୀ ଗୁମ୍ଫା।
କହୁନୁ।
ଏଇଟା ଖଣ୍ଡଗିରି ଗୁମ୍ଫା, ହାତୀ ହେଇଛି। ହାତୀ।
ଏଇଟା ହେଲା ଗଣେଶ ଗୁମ୍ଫା। ଏଇଟା କୋଉ ଗୁମ୍ଫା?
ଟପ୍ରେ ପହଞ୍ଚିଗଲୁ। ଦେଖାଉଛି ଆପଣମାନଙ୍କୁ ପାହାଡ଼ ଟପ୍ରୁ ଭ୍ୟୁ। ଗୁନୁ। ଓଲା ଏବେ ଗୁନୁ ତଳକୁ ଓହ୍ଲେଇଲା। ସେ ଭିତରକୁ ଯାଉନ, ସେ ସିଆଡ଼େ ସିଆଡ଼େ। ସେଇଠି ବସି ପଡ଼େ ବାହାରକୁ ମୁହଁ କରିକି। ତା ଭିତରକୁ ଯାଆନି। ବର୍ତ୍ତମାନ ଆମେ ଚାଲିଲୁ ତଳକୁ।
ହ୍ୟାଲୋ। ହ୍ୟାଲୋ।
अभी कहा ना स्वर्गपुरी, मंचपुरी, पातालपुरी। लेकिन आप लोगों को कह चुका हूँ कि मेडिटेशन के लिए बना था।
ବର୍ତ୍ତମାନ ଆମର
ये लोग मतलब इनके बीच लेवल होता है, धीरे धीरे डेवलपमेंट करके।
ଉଦୟଗିରି ଶେଷ ହେଇଗଲା। ଉଦୟଗିରି ବୁଲାବୁଲି ଶେଷ ହେଇଗଲା।
ଆମେ ବର୍ତ୍ତମାନ ଯିବୁ ଖଣ୍ଡଗିରି ପଟକୁ, ଜୈନ ମନ୍ଦିର ଦେଖାଇବୁ ଆଉ ବୁଦ୍ଧଙ୍କ ପ୍ରତିମା। ଗୁନୁ କଣ ହାଲିଆ ହେଇଗଲ? ଆଉ ଆସିବ ବୁଲିବାକୁ?